କୋଭିଡ-19 ପରିଚାଳନା ସମ୍ବନ୍ଧୀୟ ବିଭିନ୍ନ ବିଭାଗର ବୈଠକ ଚାଲିଥିବା ବେଳେ ଅଧିକାରୀ ପିଇପାରିବେନି ଚା ଓ କଫି। ଦୀର୍ଘ ସମୟ ଧରି ଏହା ନ ପିଇବାକୁ କୁହାଯାଇଛି। ଏ ସମ୍ପର୍କିତ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛନ୍ତି ସାଧାରଣ ପ୍ରଶାସନ ବିଭାଗ। ଏନେଇ ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି। ଏହି ଗାଇଡଲାଇନ୍ ଅନୁସାରେ ଚାମ୍ବରରେ ଆଲୋଚନା ସମୟରେ 3 ଜଣରୁ ଅଧିକ ରହିପାରିବେ ନାହିଁ। ସେହିପରି ବୈଠକ ସମୟରେ 10ରୁ ଅଧିକ ଲୋକ ରହିପାରିବେ ନାହିଁ। ସେହି ରୁମ୍ରେ ଏସି ଚାଲିପାରିବ ନାହିଁ। ବୈଠକର ଅବଧି 30 ମିନିଟ୍ରୁ ଅଧିକ ନ ହେବା ଦରକାର। ସରକାରୀ କର୍ମଚାରୀ ବ୍ୟତୀତ ବୈଠକରେ ଭାଗ ନେଉଥିବା ଅନ୍ୟ ଅଧିକାରୀମାନେ ଅନଲାଇନରେ ମଧ୍ୟ ଭାଗ ନେଇପାରିବେ।